ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଇ ଗିନାରେ ଗିନାଏ ଅରୁଆ ଚାଉଳ ନେଇଯାଇଛି। ଆପଣମାନେ ଚାହିଁଲେ କପ୍ କିମ୍ବା ଗିନା ଯେକୌଣସି ମାପ ନେଇପାରିବେ। ଯେକୌଣସି ମାପ ନେଲେ ସୁବିଧା ଏଇଆ ଯେ ସବୁ ଠିକଠାକ ଆମେ ହିସାବରେ ନେଇପାରିବା। ସେଥିପାଇଁ ମୁଁ ଗୋଟେ ଗିନାରେ ଗିନାଏ ଅରୁଆ ଚାଉଳ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ବତୁରେଇକି ଭଲ କରି ବି ଏମିତି ମୁଁ ଧୋଇ ନେଇଛି। ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇଗଲି। ଆମେ ସେଥିରେ କ'ଣ କରିବା, ଏ ଅରୁଆ ଚାଉଳ ଯାକ ସବୁ ଛାଣିକିରି ନେଇଯିବା। ଗ୍ରାଇଣ୍ଡର ଜାର୍ରେ ସବୁତକ ମୁଁ ଅରୁଆ ଚାଉଳ ଛାଣିଦେଲି। ଆମେ ତା ଦେହରେ 2ଟା ଶୁଖିଲା ଲଙ୍କା ନେଇଯିବା। ଆପଣମାନେ ଚାହିଁଲେ ଯଦି ଶୁଖିଲା ଲଙ୍କା ଖାଇବା ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା ନେଇପାରନ୍ତି, ଆଉ ନ ନେଲେ ବି ଚଳିବ। ଟିକେ ରାଗ ପକାଇଲେ ତାର ସ୍ୱାଦିଷ୍ଟ ଭଲ ଲାଗିବ, ସେଥିପାଇଁ ଆମେ ଲଙ୍କା 2ଟା ନେଇଯିବା। ଆମେ କ'ଣ କରିବା, ଅଳ୍ପ ପାଣି ଦେଇକିରି ଚାଲନ୍ତୁ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି, ପୁରା ଚିକଣ କରି ଏମିତି ବାଟି ଦେଇଛି। ଆମେ ତାପରେ କ'ଣ କରିବା, ସେଇ ଗିନାରେ ଆମେ କ'ଣ କରିବା, ଗିନାଏ ଅରୁଆ ଭାତ ନେଇଯିବା। ଆମେ ଯେଉଁ ଭାତ ବଳିବ ନା, ବଳକା ଭାତରେ ଆମେ ସ୍ୱାଦିଷ୍ଟ ଜଳଖିଆ ବନେଇବା, ପୁରା କମ୍ ସମୟରେ ବନେଇବା। ଦେଖନ୍ତୁ, ତା ଦେହରେ ଅଳ୍ପ ଟିକେ ପାଣି ଦେଇକିରି ଆମେ କ'ଣ କରିବା, ଆଉ ଟିକେ ଚିକଣ କରି ଭାତ ଆଉ ଆଣକୁ ଆମେ ଆଉ ଥରେ ଏକାଠି ଭଲ କରି ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି ପୁରା ଚିକଣ କରି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ଗୋଟେ ପାତ୍ରକୁ ମୁଁ ବାହାର କରିଦେଲି। ଆଉ ଯାହା ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଧୋଇକିରି ଆମେ ନେଇଯିବା ଟିକେ ପାଣି। ତାପରେ ଗୋଟେ ଚାମଚ ସାହାଯ୍ୟରେ ଭଲ କରି ଗୋଳେଇ ଦେବା। ଏମିତି ଭଲ କରି ଫେଣେଇ ଦେବା, ଯେମିତି ଆମେ ବିରି ଫେଣାଉ ନା, ସେମିତି। ଏତେ ପତଳା କରିବାନି ନା ଏତେ ବହଳିଆ କରିବାନି, ସେମିତି। ଆଉ ଅଳ୍ପ ଟିକେ ପାଣି ଦେଇକିରି ଅଳ୍ପ ଅଳ୍ପ କରି ଏମିତି ଗୋଳେଇଦେବା ପୁରା ଭଲ କରି। ଏମିତି ଫେଣିଲା ବେଗରେ ଆମେ କ'ଣ କରିବା, ଏମିତି ପୁରା 3 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଏମିତି ଫେଣେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାମଚରେ ମୁଁ ଅଧ ଚାମଚ ଲୁଣ ନେଇଯାଇଛି, ଆମେ ପକାଇଦେବା। ପକେଇକିରି ସେମିତି ଭଲ କରି ଗୋଳିବା। ଏମିତି ଭଲ କରି ଲୁଣଟା ଯେମିତି ମିଶିଯିବ, ଆମେ ସେମିତି ଗୋଳିଦେବା। ଏମିତି କେମିତି ଆଣଟା ପୁରା ଯେମିତି ଚିକଣ କରି ବାଟି ହେବ, ଖଦ ଖଦ ଟିକେ ରହିବନି, ସେମିତି ଏମିତି ଗୋଳି ଦେଲେ। ଏମିତି ଯେହେତୁ ଗୋଳି ହେଇଗଲା, ଆପଣମାନେ ମିଠା ସୋଡ଼ା ନେଇପାରନ୍ତି, କିନ୍ତୁ ଆମେ ଇନୋ ଅଳ୍ପ ଟିକେ, ଆମେ ଯଦି ଜଲ୍ଦି ବନେଇବା ଚାହୁଁଛୁ ତାହେଲେ ଇନୋ ଆମେ ପକାଇବା। ଇନୋ ପକାଇଲେ ଆମେ ଜଲ୍ଦି ବନେଇବା। ଆପଣମାନେ ଯଦି ଡେରିରେ ବନେଇବେ ତାହେଲେ 7-8 ଘଣ୍ଟା ପରେ ବି ବନେଇ ପାରିବେ। ଇନୋ ଆମେ କ'ଣ କରିବା, ଆମେ ଯେତିକି ଆଣ ନେଇଛୁ ସେଇ ଅନୁସାରେ ଇନୋ ଆମେ କ'ଣ କରିବା, ଅଳ୍ପ ଟିକେ ପକାଇବା। ପକେଇକିରି ତା ଦେହରେ ଟିକେ ପାଣି ଏମିତି ଇନୋ ଦେହରେ ପକାଇଦେବା। ଦେଖନ୍ତୁ, ଇନୋ ଦେହରେ ପାଣି ପକାଇଲା କିନ୍ତୁ ଫେଣ ଦେଖିଲା ହେଉଛି। ତାପରେ ଆମେ କ'ଣ କରିବା, ଏମିତି ଭଲ କରି ଇନୋକୁ ଭଲ କରି ଏମିତି ଗୋଳିଦେବା ପୁରା ଆଣ ସହିତ। ଇନୋ ପକେଇକି ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଗୋଳି ଦେଲୁ। ଆମେ କ'ଣ କରିବା, ସାଙ୍ଗେ ଇନୋ କି ସୋଡ଼ା ଯାହା ବି ପକାନ୍ତୁ ଆଣରେ, କିନ୍ତୁ ସାଙ୍ଗେ ସାଙ୍ଗେ ବନେଇବା। ରଖିଲେ ସେ ଆଣଟା ଭଲ ଲାଗେନି। ଆମେ ସାଙ୍ଗେ ସାଙ୍ଗେ ବନେଇବାକୁ ହେଲେ, ନଗଦ ବନେଇବାକୁ ହେଲେ ଇନୋ ଆଉ ସୋଡ଼ା ବ୍ୟବହାର କରୁ। ଚାଲନ୍ତୁ ଆମେ ବନେଇବା। ମୁଁ ତାୱା ବସେଇ ଦେଇଛି। ଆମେ କ'ଣ କରିବା, ତାୱାରେ ତେଲ ପକେଇଦେବା। ତେଲଟା ଆମେ କ'ଣ କରିବା, ଚାରିଆଡ଼େ ସମାନ ଭାବେ ଲଗେଇଦେବା, ଏମିତି ଗୋଟେ ପିଠା ଖରିକା ସାହାଯ୍ୟରେ। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, ଆଣ ପକେଇଦେବା ଗୋଟେ ଚାମଚ ସାହାଯ୍ୟରେ। ମୁଁ ଚାମଚେ ଆଣ ନେଇଯାଇଛି। ଆପଣମାନେ କରେଇ କିମ୍ବା ଯେଉଁଥିରେ ବି ବନେଇ ପାରିବେ। ଏମିତି ଆମେ ଟିକେ ଗ୍ୟାସଟା ଟିକେ କମେଇ ଦେଇଛି। କିଛି ସମୟ ପରେ ଆମେ ଛାଡ଼ିଯିବା। ସେ ଚାରିଆଡ଼େ ଏମିତି ଜାଲି ଜାଲି ହେଇଗଲେ ଆମେ ତାପରେ ପିଠାଟାକୁ ଲୁଟେଇବା। ପିଠାଟା କେମିତି ଦେଖନ୍ତୁ, ଚାରିଆଡ଼େ ଏମିତି କେମିତି ସମାନ ଭାବରେ ହେଇଗଲା। ଏଇ ମଝି ତକ ଅଛି। ଆମେ କ'ଣ କରିବା, ପିଠାଟାକୁ ଏମିତି ଲଉଟେଇ ଦେବା। ଏମିତି କେତେ ବଢ଼ିଆ ପାଖରେ ଫୁଲୁଛି। ଏମିତି ଆମେ ସେମିତି ପିଠାଟାକୁ ଆଉ ସେମିତି ହବାକୁ ଦେବା। ପିଠା ହେଇଗଲାଣି। ଆମେ କ'ଣ କରିବା, ପିଠାଟାକୁ ଦେଖନ୍ତୁ ଏପଟ ସେପଟ ଲଉଟେଇଲେ କେମିତି ଦାଗ ଲାଗିଗଲାଣି। ଏମିତି ଆମେ ବାହାର କରିଦେବା ଗୋଟେ ଥାଳିକି। ସେମିତି ତାୱାକୁ ଆମେ କ'ଣ କରିବା, ସମାନ ଭାବେ ଯାହା ବି ଲାଗିବ ଏମିତି ଛଡ଼େଇ ଦେବା। ସେମିତି ଆଉ ଟିକେ ତେଲ ପକେଇଦେବା। ଆପଣମାନେ ଯଦି ନନଷ୍ଟିକ୍ ତାୱାରେ କରିଥିବେ ତାହେଲେ କମ୍ ବିନା ତେଲରେ ବି ପିଠା ବନେଇଯିବ। ମୁଁ ଏଇଟା ରସ ତାୱା ବସେଇଛି, ସେଥିପାଇଁ ତେଲ ପକେଇବାକୁ ପଡ଼ୁଛି। ଆଉ ରୁଟି ଯେଉଁଥିରେ ବନା ହେଉଛି ନା, ସେଥିରେ କଲେ ଟୋଟାଲ୍ ପିଠା ଉଠିବନି। ସେଟା ସେମିତି ଆଉ ଚାମଚି ଆଣ ନେଇଯିବା। ଚାମଚି ଆଣ ନେଇକିରି ତାରେ ପକେଇବା। ଏମିତି ପୁରା କେମିତି କମ୍ ସମୟରେ ବନୁଛି। ଏମିତି ଆମେ ଗୋଲ କରିଦେବା। ଆପଣମାନେ ପତଳା କରିପାରନ୍ତି, ମୋଟା କରନ୍ତି, କିନ୍ତୁ ଏମିତି ଏତେ ପତଳା ନୁହଁ ନା ଏତେ ମୋଟା ନୁହଁ, ଏମିତି ବନେଇବା। ଆମେ ପିଠାଟା ଯେତିକି ସମୟ ଲାଗେ ସେତିକି ସମୟ ପାଇଁ ଛାଡ଼ିଦେବା। ଇଏ ନିହାତି 20 ସେକେଣ୍ଡ ସମୟ ଲାଗିବ, ପୁରା କମ୍ ସମୟରେ ହେଉଛି। ତେଲ ପକେଇ ଦେଇଛୁ। ଆଉ ଆପଣ ଯଦି ନନଷ୍ଟିକ୍ ତାୱାରେ ବନାଉଥିବେ, ବିନା ତେଲରେ ବି ବନେଇ ହେବ, କାହିଁକିନା ଇଏ ମୁଁ ରସ ତାୱାରେ ବନଉଛି, ସେଥିପାଇଁ ତେଲ ଟିକେ ଅଳ୍ପ ଅଳ୍ପ ପକାଇବାକୁ ପଡ଼ୁଛି। ଆଉ ଆପଣମାନେ ବି ନନଷ୍ଟିକ୍ ତାୱାରେ ବନାନ୍ତୁ ବିନା ତେଲରେ। ଯେଉଁମାନେ ତେଲ ଖାଇବାକୁ ଭଲ ପାଆନ୍ତିନି, ସେ ବିନା ତେଲରେ ବି ବନେଇବ। ଆମେ କ'ଣ କରିବା, ଗୋଟେ ଚାମଚ ଆଣ ନେଇଯିବା। ଆଣ ନେଇକି ଆପଣମାନେ ମୋଟା କିମ୍ବା ପତଳା ଯେକୌଣସି ଯେମିତି ବନେଇ ପାରିବେ, କିନ୍ତୁ ଏତେ ପତଳା ଏତେ ମୋଟା ବନେଇବାଟା ଠିକ୍, କାହିଁକିନା ସେ ଭଲ ଫୁଲିବ। କାହିଁକିନା କମ୍ ସମୟରେ ବନା ହେଇଛି ନା, ଆଣଟା ଟୋଟାଲି ରହିନାହିଁ। ଏମିତି ଆଣଟାକୁ ନିହାତି 20 ସେକେଣ୍ଡ ସମୟ ଲାଗିବ ସମୁଦାୟ ପିଠାଟା ହେବା ପାଇଁ। ପୁରା କମ୍ ସମୟରେ ବନୁଛି। ଆପଣ ସକାଳେ ଜଳଖିଆ ବି ବନେଇ ପାରିବେ ପୁରା କମ୍ ସମୟରେ। ଅରୁଆ ଭାତ କିମ୍ବା ଉଷୁନା ଭାତରେ ବି ବନିବ। ଦେଖନ୍ତୁ, ପିଠାଟା କେମିତି ଜାଲି ଜାଲି ହେଇଗଲାଣି ମଝି ତକ। ଆମେ କ'ଣ କରିବା, ପିଠାଟାକୁ ଲୋଉଟେଇଦେବା। କେମିତି ଲୋଉଟେଇ ଯାଉଛି ଦେଖିଲ, ଏମିତି ପୁରା ନରମ ବି ହେଉଛି, ଫୁଲୁଛି ବି ବହୁତ ବଢ଼ିଆ। ସେମିତି ଏପାଟଟା ଆମେ ହେବାକୁ ଦେବା। ହେଇଗଲେ ଆମେ ତାପରେ କ'ଣ କରିବା, ଲୋଉଟେଇବା। କିନ୍ତୁ ହେଇଗଲାଣି। ଆମେ କ'ଣ କରିବା, ଏପାଟ ଏମିତି ଲୋଉଟେଇ ଦେବା। କେମିତି ଦାଗ ଲାଗିଗଲାଣି। ଆପଣମାନେ ଏମିତି ପିଠା ବନେଇକି ଟିଫିନରେ ଛୁଆଙ୍କୁ ବି ଦେଇପାରିବେ। ସେମିତି ନରମ ରହିବ ଦିନ ଯାକ, ଟାଣ ହେବନି, ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏମିତି ବାହାର କରିଦେବା ଗୋଟେ ଥାଳିକି। ଆଉ ସେମିତି ଆଣ ପକାଇ ଏମିତି ସବୁ ତକ ଯାହା ବି ଅଛି ଆମେ ସବୁ ତକ ଏମିତି ବନେଇଦେବା। ପୁରା ସାଇଜ୍ ଭାବରେ ଏମିତି ଗୋଲ କରିଦେବା। କେମିତି ଜାଲି ଜାଲି ପିଠା ହେଇଯାଉଛି, ଜାଣ ଯେ ପିଠାଟା କେତେ ନରମ ହେଉଥିବ। ଦେଖନ୍ତୁ, ପିଠା କେମିତି ଚାରିକର ଜାଗା ଏମିତି ଶୁଖିଗଲାଣି। ଆଉ ଏପଟ ଆମେ ଏପାଟ ଲଉଟି ଦେବା। ପିଠା କେମିତି ଜାଲି ଜାଲି ହେଇଯାଇଛି, କେତେ ନରମ ପିଠା ହେଉଥିବ ଆପଣମାନେ ଜାଣିପାରୁଥିବେ। ଏମିତି ଆମେ ଯେତେ ଥର ବନେଇବା ନା, ଏମିତି ସବୁ ଯାକ ପିଠା ଏମିତି ନରମ ହେବ, ଏମିତି ଫୁଲିବ ବି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଅରୁଆ ଭାତ ଆଉ ଅରୁଆ ଚାଉଳରେ ସ୍ୱାଦିଷ୍ଟ ଜଳଖିଆ। ପୁରା ନରମ ନରମ କେମିତି ହେଇଛି ଦେଖନ୍ତୁ ଚକୁଳି ପିଠାଟା। ଆଉ ଆପଣମାନେ ଦେଖନ୍ତୁ, ଆକୁ ଥରେ ଖାଇଲେ ବି ଆପଣମାନେ ମନ ଛାଡ଼ିବନି, ଆହୁରି ବାରମ୍ବାର ଖାଇବାକୁ ଇଚ୍ଛା ହେବ। କାହିଁକିନା ବିରି ବି ପଡ଼ିନି, ସେମିତି ବନା ହେଇଛି, ପୁରା ସହଜ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ରହୁଛି, ମୁଁ ଆଗକୁ ଆଉ ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।